ଜୟ ଜଗନ୍ନାଥ ଆଜ୍ଞା, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଆଶୁତୋଷ ମଲ୍ଲିକ, ବିରିପଡ଼ା, ଭଦ୍ରକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ମୁଁ କିଛି ବର୍ଷ ପୂର୍ବେ ବାହୁଡ଼ା ଯାତ୍ରାକୁ ଆସିଥିଲି। ଆଡ଼ପ ମଣ୍ଡପକୁ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲମ୍ବା ଲାଇନ୍ ଥାଏ। ମନରେ ଟିକେ କଳ୍ପନା ଆସିଲା, ନା ଯିବି ନାହିଁ, ବହୁତ ଭିଡ଼ ଅଛି, ମୁଁ ଟିକେ ରଥକୁ ଛୁଇଁ ଦେଇକି ସ୍ପର୍ଶ କରିକି ପଳେଇବି। ଜଗନ୍ନାଥଙ୍କ ରଥକୁ ସ୍ପର୍ଶ କଲି। ନନା କହିଲେ, ପଇସା କି ଦେବେ ନା? ମୁଁ ହଁ, ନିଶ୍ଚୟ ଦେବି। ପକେଟରୁ ମନି ପର୍ସ କାଢ଼ିଲା ବେଳକୁ ଆଉ ମନି ପର୍ସ ନାହିଁ। ସେଠୁ ଠାକୁରଙ୍କୁ ଜଣାଇଲି, ମୁଁ ଭଦ୍ରକରୁ ଆସିଥିଲି, ମୋର ଯଦି ଏମିତି ହେଲା ମୁଁ ଘରକୁ ଯିବି କେମିତି? ଯାଇକି ଦତ୍ତ ତୋଟାରେ ମୋର ଜଣେ ରିଲେଟିଭ୍ ଘରେ ରହେ। ସେ କହିଲା, ମଉସା, ଆପଣ କାହିଁକି ମନି ପର୍ସ ନେଇକି ଯାଉଥିଲେ? ଆଉ ମୁଁ ଯାହା ପଇସା ଦରକାର ହେବ ଦେବି, ତୁମେ ଘରକୁ ଯିବ। ତା ପରଦିନ 4ଟା ବେଳକୁ ଫୋନ୍ ଆସିଲା, ଆମେ ଆପଣଙ୍କ ପଇସା ପାଇଛୁ, ଆସନ୍ତୁ। ମୋ ସାନ ପୁଅକୁ ପଠେଇଲି। ମାନେ ଲକ୍ଷ ଲକ୍ଷ ଲୋକ ଭିତରେ ସେ କାହା ପାଖକୁ ଯିବ? ସେଠୁ କହିଲା, ମୋ ଆପଣ ହାତ ଟେକନ୍ତୁନି। ସେ ହାତ ଟେକିଲେ। ପୁଅ ଯାଇ ତାଙ୍କ ପାଖରେ ପହଞ୍ଚିଲା। କହିଲା, ପୁଅରେ, ଆମେ ପାଇନାହୁଁ, କିଏ ରାତି 3ଟା ବେଳେ ଆଣିକି ଆମ ବ୍ୟାଗ୍ ଉପରେ ମନି ପର୍ସ ରଖିଦେଇଛି। ଯାହା କିଛି ଠିକ୍ ଠାକ୍ ଥିଲା ସବୁ ପାଇଲି। ମାନେ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଗୋଟେ ଛୋଟିଆ ଅନୁଭୂତି। ସକାଳେ ଆସିଥିଲି, ଚାରି ଗେଟ୍ର ଲକ୍ଷ ଲକ୍ଷ ଭକ୍ତ, ମୁଁ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇପାରିଲି ନାହିଁ। ଠାକୁରଙ୍କୁ ଜଣେଇଲି, ମହାପ୍ରଭୁ, ମୁଁ କ'ଣ ଫେରିଯିବି ନା ଭଦ୍ରକରୁ ଆସିଛି? ବର୍ତ୍ତମାନ ଆସିଥିଲି, ଖୁବ୍ ଭଲ ଦର୍ଶନ କଲି। ଆଉ ଏଥିପାଇଁ ମୁଁ many many thanks to Namita Agarwal and Sitaram sir. ମାନେ ସେଇ ଯେଉଁ ଚ୍ୟାନେଲ୍ ବାହାର କରିଛନ୍ତି, ଓଡ଼ିଶା, ଭାରତ, ଭାରତ ବାହାରେ ସୁଦ୍ଧା ସମସ୍ତେ ଦେଖିପାରୁଛନ୍ତି। ଯିଏ ନ ଆସିପାରୁଛି ସିଏ ବି ଦେଖୁଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ କିଛି ଅନୁଭୂତି ଅଛି ନନା, କହିଲେ ତ ବହୁତ ସମୟ ଲାଗିବ।
ଅନୁଭବ ପାଦେ ପାଦେ ମହାପ୍ରଭୁ ସବୁବେଳେ ଦେଇଥାନ୍ତି ଭକ୍ତଙ୍କ ପାଖକୁ, କାରଣ ସବୁବେଳେ ମହାପ୍ରଭୁ ରହିଛନ୍ତି ଭକ୍ତଙ୍କ ସହିତ, ଭକ୍ତ ମଧ୍ୟ ସବୁବେଳେ ରହିଥାନ୍ତି ମହାପ୍ରଭୁଙ୍କ ସହିତ। ସେଥିପାଇଁ ପାଦେ ପାଦେ ମହାପ୍ରଭୁଙ୍କର ଅନୁଭବ ଅନେକ ରହିଥାଏ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, କିପରି ଭାବରେ ମହାପ୍ରଭୁ ତାଙ୍କର କିପରି ଲୀଳାମୟ କ୍ଷେତ୍ରରେ ମହାପ୍ରଭୁଙ୍କୁ ଡାକୁଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ ଆଜିର ଭାବରେ ଡାକୁଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର, ଡେଲି ଡେଲି ଘରେ ସମସ୍ତେ, ଆମେ ସମସ୍ତେ ଡେଲି ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କ ପାଇଁ ପାରମ୍ପରିକ ଭଜନ ପୁସ୍ତକ, ନିତ୍ୟ ନୈମିତିକ ପାଠ କରିବେ।